କାଶୀପୁର ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡ଼ି ଦିଦିଙ୍କ ରାଜ୍। 3 ମାସକୁ ଦେଉଛନ୍ତି ପିଲାଙ୍କୁ ଥରେ ଅଣ୍ଡା ଛତୁଆ। ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀ ଆଣିଲେ ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ସାଂଘାତିକ ଅଭିଯୋଗ। ତେବେ ଏହିପରି ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ କଞ୍ଚଗୁମା ଗ୍ରାମର ଗ୍ରାମବାସୀ। ମା ଓ ଶିଶୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହେଉଥିବା ବେଳେ, ଯେପରି ଛତୁଆ, ଅଣ୍ଡା, ମଧ୍ୟାହ୍ନ ଭୋଜନ ବାଟମାରଣା ହେଉଥିବା ବେଳେ ଏହି ଗ୍ରାମର କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ଅଣ୍ଡା ଛତୁଆ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ପାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଗାଁଠାରୁ ମୁଖ୍ୟ ରାସ୍ତା ମାତ୍ର 2 କିଲୋମିଟର ଦୂର ଥିବାବେଳେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହେଉନଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ଅଭିଯୋଗ କରିବା ସତ୍ତ୍ୱେ ବି ଅଙ୍ଗନବାଡ଼ି ଦିଦି ମୋହେନାବତୀ ଝୋଡ଼ିଆ କାର୍ଯ୍ୟ କରୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦିଦି ସେଣ୍ଟରକୁ ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ଆସୁନାହାନ୍ତି ବୋଲି ଅଭିଯୋଗ ହୋଇଛି। କିନ୍ତୁ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି ସତ, ହେଲେ ଏଇଠି ସମସ୍ତ କୋମଳମତି ରହିଥିବା ବେଳେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଆଉ କିଛି ପିଲାମାନଙ୍କୁ ଶୁଖା ଖାଦ୍ୟ ଦେବା କଥା, ତାହା ଏଠି ହେଉନାହିଁ। ତେବେ ଏହି ବାବଦରେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ଦିଦି କହିଲେ ଜାତିଭେଦ କଥା ରହିଛି, ସେଥିପାଇଁ ମୁଁ କିଛି ପିଲାଙ୍କୁ ଶୁଖା ଖାଦ୍ୟ ଦେଉଛି ବୋଲି କହିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ ମୋହେନାବତୀ ଦିଦି ମାସକୁ 12ଟା ଅଣ୍ଡା ଦେବା କଥା, କିନ୍ତୁ 3 ମାସକୁ 12ଟା ଦେଉଛନ୍ତି। ଆଉ ବାକି ଅଣ୍ଡା ପଚାରିଲେ ଆସିଲେ ତ ଦେବି, ଆସିନାହିଁ ମୁଁ କ'ଣ କରିବି ବୋଲି କହୁଛନ୍ତି। ଏହା ଉପରେ ଆମେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ମୁଁ ମାସକୁ ମାସ ଦେଉଛି ବୋଲି କହୁଛନ୍ତି ଏବଂ ଉପରସ୍ଥ ଅଧିକାରୀ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କୁ ମୁଁ କିଛି କହିପାରିବିନି ବୋଲି କହିଥିଲେ। ଏବେ ଏଠି ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ଅଙ୍ଗନବାଡ଼ି ଓ ଉପରସ୍ଥ ଅଧିକାରୀ ସମସ୍ତେ ଜାଣିକି ମଧ୍ୟ ନ ଜାଣିଲା ପରି ରହୁଥିବା ଅଭିଯୋଗ ଆଣିଛନ୍ତି। ତେବେ ଏବେ ବର୍ତ୍ତମାନ ଆମର ନ୍ୟୁଜ୍ ପ୍ରଚାର ପ୍ରସାର ହେବା ପରେ ଦେଖିବାକୁ ବାକି ରହିଲା ଉପରସ୍ଥ ଅଧିକାରୀ ସିଡିପିଓ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମିଠା ନାହିଁ, ଅଣ୍ଡା ଦେଉଛି 12ଟା ଲେଖା ଦେଉଛି। କେଉଁ ମାସରେ ନାହିଁ, ଅଣ୍ଟଲା ନାହିଁ ବୋଲି 10 ଟଙ୍କା ଲେଖା ବି ପଇସା ଦେଇଦେଉଛି। ସାରିଲେ ନାଇଁ, ଆସି ନାହିଁ, ନ ଆସିଲେ ମୁଁ କେଉଁଠିଟା ଦେବି? କମ୍ ଆସିଥିଲା ପିଲା, କମ୍ ଯେତିକି ପିଲା ଥିଲା ସେତିକି ସିନା ଆମେ ଦେବି, ଆର୍ ଅଧିକା ଦେବି କି ଏମିତି ସେମିତି ବୋଲିକରି ତ ଆସିକରି କହୁଛି। ଆରେ ତ ଦେବି ବୋଲିକରି କହୁଛି ଆଜ୍ଞା। ସାର୍ ପଚାରୁଛୁ କ'ଣ ପାଇଁ ଦେଉନାହିଁ ଦିଦି, ଏମିତି ସେମିତି, ଆର୍ ମାସକୁ ମାସ ଆସୁଛି, ଆର୍ ତମେ ଦେଲେ କି ସେ ହେବ ବୋଲିକରି ପଚାରିଲେ କି ନାଇଁ, ମୁଇଁ ଆସିଲେ ତ ଦେବି, କେଉଁଠିଟା ମୁଇଁ ଦେବି ବୋଲି ସେ କହୁଛି। ତାଙ୍କେ ଆଜ୍ଞା କହିଲେ ବି ପିଲାମାନେ ଏତେ ଦୂର ବୋଲି ଦୂର କରି ଏତେ ଦୂର ସେଣ୍ଟର ହେଇଛି, କେଉଁ ମାସରେ କି ନାଇଁ, କେଉଁ ଦିନେ 6ଟା ପିଲା ଯାଉଛି, କେଉଁ ଦିନେ 5ଟା ପିଲା ଯାଉଛି, କେଉଁ ଦିନେ 2ଟା ମିଶା ପିଲା ଯାଉଛନ୍ତି, ଆମେ ଜାଣିନା।
ପରିଚୟ ସୁରେଖା ନାୟକ, କଞ୍ଚଗୁମାନା ଗାଁ ଆଉ ପଞ୍ଚାୟତ ମାଇକଞ୍ଚ। ସେ ବାବଦରେ କ'ଣ କହିବି ଆଜ୍ଞା? ଠିକ୍ରେ ଅଣ୍ଡା ଦିଆଯାଉ ନାହିଁ, ମିଠା ଦିଆଯାଉ ନାହିଁ, ଖାଦ୍ୟ ବି ଠିକ୍ରେ ଦିଆଯାଉ ନାହିଁ। ସେଣ୍ଟର ଯିବା ପିଲାମାନଙ୍କୁ ବି ଠିକ୍ରେ ଖାଦ୍ୟ ମିଳୁନାହିଁ। ଆରୁ ମାସକୁ 3 ମାସକୁ ଥରେ ଦେଉଛି।
ସରକାର ଦଉନାହିଁ ବୋଲିକରି ଦଉନାହିଁ।
ସରକାର ତ ମାସକୁ ମାସ।
ଗର୍ଭବତୀକୁ, ଛୋଟ ପିଲାକୁ ତ ଖାଦ୍ୟ ଦିଆ ହଉଛି, କେମିତି ଦିଆ ହଉନାହିଁ ଅଙ୍ଗନବାଡ଼ି ବୋଲିକରି କହିଲେ ସରକାର ଦଉନାହିଁ, ଆରେ ଆମେ କୁଆଡ଼ୁ ଦଉ?
ମୁଁ କିସ୍ କହୁଛି ସାର୍, ଆରି ଅଣ୍ଡା ଆସିଲେ ବେଲେ ଛତୁଆ ଅଣ୍ଡା ଦଉଛନ୍ତି, ଆରି ଏ ବାଟେ ଖାଇ ମିଶା ଏ ବାଟେ ନାଇଁ ବୋଲିକରି ଗାଁ ବାଲା କହି ଦଉଛନ୍ତି। ଆରି ଯାହା କିଛି ଦିଦି ଆଣିଦେଲେ ବେଲେ ତା ଏକା ମୁଇଁ ରୋଷେଇ କରି ଦଉଛି। ସେଟା ସେ ଇଏ ବନ୍ଦ କରିଦେଲେ, ଆହୁରି ଛତୁଆ ନାଇଁ ବୋଲିକିନା ସେଇଟା ବନ୍ଦ କରିଦେଲାକୁ ନାଇଁକି ଅଣ୍ଡା ଛତୁଆ ଦେଇନାହାନ୍ତି। ଏବେ ତ ଚାଲୁଛି, 2 ମାସ କି ମାସେ ହେଲେ ଦେଇନାହାନ୍ତି ମିଶିକିନା ଆନ୍ତି।
ଦେଇନାହାନ୍ତି?
ଦେଇନାହାନ୍ତି କାଇଁ। ହଁ, ଜାଣିବି ମାତ୍ର ନାଇଁ ସେଟା ଦେଇଛନ୍ତି କି ନାଇଁ କି। ସବୁଦିନେ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି, ଆର୍ ତାଙ୍କର କାମ ରହିଲେ ବେଲେ ଅଫିସ ବାଡ଼ି ଯିବାଟା, କାଗଜ ପତ୍ର ଦେବାଟା ବୋଲି କରି ଯାଉଛନ୍ତି। ସବୁ ଥିଲା ସାର୍, ଏବେ ନାଇଁ ନେଇ ଭାଙ୍ଗି ତୁଟି ଗଲା, ବେଶୀ ଦିନ ହେଇଗଲାନି। ଆହୁରି ସେ କାଗଜ ପତ୍ର ମିଶା ପିଲାମାନେ ଚିରା ଚୋରି କରିଦେଲେ, ସେତ୍କି ବେଲେ ନାଇଁ କି ସେ ଦିଦି ବି ଆସିକିନା କାଲାସ କରୁଥିଲେ ପିଲାମାନଙ୍କୁ। କପାଟ ଫପାଟ ଭାଙ୍ଗିଦେଲେ, ଭାଙ୍ଗିଦେଲାକୁ କି ନାଇଁ ଅଣ୍ଡା ଫଣ୍ଡା ଭାଙ୍ଗିଦେଲେ, ଭାଙ୍ଗିଦେଲାକୁ ଦିଦି ନେଇଯାଇଛନ୍ତି।